ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାକୁମ୍ଭ। ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ଓଲିଉଡ କଳାକାର, ଯାହାକୁ ଦେଖିବା ପାଇଁ ବେଶ ଭିଡ଼ ଜମୁଛି। ବଲାଙ୍ଗୀରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଯାତ୍ରା ପ୍ରେମୀ ଧାଇଁ ଆସୁଛନ୍ତି ଖଣ୍ଡଗିରିକୁ ନିଜର ମନପସନ୍ଦର କଳାକାରଙ୍କ ଅଭିନୟ ଦେଖିବା ପାଇଁ। ଖଣ୍ଡଗିରିରେ ଚାଲିଥିବା ଯାତ୍ରା ଏବେ ମହାସମରର ରୂପ ନେଲାଣି, ଯେଉଁଥିରେ ତୁଳସୀ, ରଙ୍ଗମହଲ, ସ୍ୱର୍ଣ୍ଣମହଲ ଏବଂ ଇଷ୍ଟର୍ଣ୍ଣ ବ୍ଲୁ ଭିତରେ ଚାଲିଛି ଜୋରଦାର ପ୍ରତିଯୋଗିତା। ସମସ୍ତେ ନିଜ ଆଡ଼କୁ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ଲାଗି ପଡ଼ିଛନ୍ତି। ଇଷ୍ଟର୍ଣ୍ଣ ବ୍ଲୁରେ ପ୍ରଥମ ରାତ୍ରିରେ ମଧ୍ୟ ବେଶ ଭିଡ଼ ଜମିଛି। ନାରୀ ତୁ କୋଉ ଧାତୁରେ ଗଢ଼ା ନାଟକରେ ଓଲିଉଡ ଜଗତର ଆଗଧାଡ଼ିର ନାୟିକା ଉଷସୀ ମିଶ୍ର, ଲରେନ୍ସ ଏବଂ ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କୁ ଦେଖିବା ପାଇଁ ମିଳୁଛି। ନାଟକର କାହାଣୀ ପାରିବାରିକ କାହାଣୀ ଉପରେ ଆଧାରିତ ହୋଇଥିବା ବେଳେ ପ୍ରଥମ ରାତ୍ରିରେ ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇରାମ ଗୀତ ଯାତ୍ରା ପ୍ରେମୀଙ୍କ ହୃଦୟକୁ ଛୁଇଁଛି। ଇଷ୍ଟର୍ଣ୍ଣ ବ୍ଲୁର ଗ୍ରୀନ୍ ରୁମ୍ରେ ଓଲିଉଡ ନାୟିକା ଉଷସୀ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟଜିତ।
ନାରୀ ତ କୋଉ ଧାତୁରେ ଗଢ଼ା, ଖଣ୍ଡଗିରି ମହାସମରର ଇଏ ହେଉଛି ଏମିତି ଗୋଟେ ବହି ଇଷ୍ଟର୍ଣ୍ଣ ବ୍ଲୁରେ ମଞ୍ଚସ୍ଥ ହୋଇଛି। ମଞ୍ଚ ତଳେ ଲୋକଙ୍କ ନାହିଁ ନଥିବା ଭିଡ଼ ବି ଜମିଛି। ଆଉ ଏ ବହି ଉପରେ ଆଲୋଚନା କରିବା ପାଇଁ ମୋ ସହିତ ଓଲିଉଡ଼ର ଚୁଲବୁଲ ନାୟିକା ଉଷସୀ ମିଶ୍ର ଅଛନ୍ତି। ଚାଲ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆଜିର ଯେଉଁ ମଞ୍ଚସ୍ଥ ହୋଇଛି ବହି ହେଇଛି ନାରୀ ତ କୋଉ ଧାତୁରେ ଗଢ଼ା, କ'ଣ ସେ ବହିର ଷ୍ଟୋରି ରହିଛି? ଆଉ ଦମଦାର ଆପଣଙ୍କ ଆକ୍ଟିଂ ଥିଲା, ସବୁ କଳାକାରଙ୍କ ଜବରଦସ୍ତ ଆକ୍ଟିଂ ରହିଛି, ଲୋକମାନେ ଭଲ ରେସ୍ପଣ୍ଡ କରିଛନ୍ତି, ଭଲ ଭିଡ଼ ହୋଇଛି, କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍?
ସବୁଠୁ ଆଗେ ତ କହିବି, ଯାତ୍ରା ଜଗତରେ ଯେଉଁ ହଲଚଲଟା ସୃଷ୍ଟି ହେଇଛି, ଡେଫିନେଟଲି ଆମମାନଙ୍କ ଉପରେ ବି କିଛିଟା ଇଏ ପଡ଼ିଛି। କିନ୍ତୁ ଆଜିର ନାଟକ ହେଉଛି ନାରୀ ତୁ କୋଉ ଧାତୁରେ ଗଢ଼ା। ଆମର ନିର୍ଦ୍ଦେଶକ ହେଲେ ସନ୍ତୋଷ ସାର୍, ସନ୍ତୋଷ ମହାନ୍ତି, ସନ୍ତୋଷ ନାରାୟଣ ଦାସ, ସରି। ସିଏ ଏଇ ନାଟକଟା ନିଜେ ଲେଖିଛନ୍ତି ଆଉ ଇଏ ବି କରିଛନ୍ତି, ପରିଚାଳନା ବି, ନିର୍ଦ୍ଦେଶକ ବି ଦେଇଛନ୍ତି, ନିର୍ଦ୍ଦେଶନା ବି ଦେଇଛନ୍ତି। ନାଟକଟା ବହୁତ ୱୁମେନ୍ ସେଣ୍ଟ୍ରିକ୍, ତ ନାରୀର ବିଭିନ୍ନ ଚରିତ୍ରକୁ ନେଇକି କାହାଣୀଟା ଅଛି। ତାଙ୍କ ଚରିତ୍ରରେ କେମିତି ହୁଏ, ପରିବର୍ତ୍ତନ ହୁଏ, କେମିତି ସେମାନେ ବାଧିତ ହେଲେ କେଉଁ ରୂପ ନିଅନ୍ତି, ସେଇ ଟାଇପ୍ର କାହାଣୀ। ଖାଲି ନାରୀ ଉପରେ ଅଛି ବୋଲିକି ମୁଁ କହିବିନି ଯେ ନାରୀମାନଙ୍କ କ୍ୟାରେକ୍ଟର ଗୁଡ଼ା ବହୁତ ଷ୍ଟ୍ରଙ୍ଗ। ଯେଉଁ ପୁରୁଷ ଲୋକମାନେ ବି ଏଇ ମାନେ ନାଟକରେ ଅଛନ୍ତି, ତାଙ୍କ ଚରିତ୍ର ଗୁଡ଼ା ବି ବହୁତ ଷ୍ଟ୍ରଙ୍ଗଲି ଏଚ୍ କରାଯାଇଛି। ମାନେ ଫାଲତୁ କୌଣସି କ୍ୟାରେକ୍ଟର ପୁରା ଯାଇନି।
ଷ୍ଟୋରି, ବିଶେଷ ଷ୍ଟୋରି କ'ଣ ରହିଛି? ଗୋଟେ ଡିଫରେଣ୍ଟ ଟାଇପ୍ର ଜଣାପଡ଼ୁଛି, ଷ୍ଟୋରି କ'ଣ ରହିଛି?
ଷ୍ଟୋରିଟା ବହୁତ ପାରିବାରିକ ଷ୍ଟୋରି, ଗୋଟେ ଫ୍ୟାମିଲିର ଷ୍ଟୋରି। କାହାଣୀଟା ଗୋଟେ ଭାଉଜ ଆଉ ଦିଅର ଉପରେ କେନ୍ଦ୍ରିତ ଅଛି, କିନ୍ତୁ ସେ ଦିଅରର ଗୋଟେ ପରେ ପ୍ରେମ କାହାଣୀ ଅଛି। ତ ସେ ଥ୍ରୀ ଆଙ୍ଗଲ୍ସ ଅଛି। ଥ୍ରୀ ଆଙ୍ଗଲ୍ ମାନେ କ'ଣ? ଗୋଟେ ମଦର, ଗୋଟେ ଭାଉଜ, ଗୋଟେ ପ୍ରେମିକା, ଏମିତି ହେଇକିନା ତିନିଟା ଆଙ୍ଗଲ୍ ଅଛି। ନାରୀର ବିଭିନ୍ନ ରୂପ ଦେଖେଇଛନ୍ତି। ତ ସେଇ କାହାଣୀକୁ ନେଇକିନା ଖେଳ ହେଇଛି, ଆଉ କ'ଣ।
ତେବେ ଆଉ ଆଜି ଯେତେବେଳେ ଆମେ ଲୋକମାନଙ୍କର ମତ ନେଉଥିଲୁ, ଭ୍ୟୁ ନେଉଥିଲୁ, ଲୋକମାନେ କହୁଥିଲେ କି ଆମେ କନ୍ଧମାଳରୁ ଆସୁଛୁ, କଳାହାଣ୍ଡିରୁ ଆସୁଛୁ ଆଉ ଉଷସୀ ମିଶ୍ରଙ୍କୁ ଦେଖିବାକୁ ଆସୁଛୁ, ସେ ଓଲିଉଡ଼ର ଆକ୍ଟର ଅଛନ୍ତି, ତାଙ୍କୁ ଆମେ ଯାତ୍ରା ମଣ୍ଡପ ମାନେ ପେଣ୍ଡାଲ ଦେଖିବୁ, ତ ଅତି ପାଖରୁ ଦେଖିବୁ। କିନ୍ତୁ ଆପଣ ଯେତେବେଳେ ରିଲ୍ ଲାଇଫରୁ ରିଅଲ୍ ଲାଇଫରେ ଆପଣ ନିଜେ ବି ଆସୁଛନ୍ତି, ଲୋକଙ୍କୁ କେତେ ପାଖରେ ପାଉଛନ୍ତି, ସିଧା ଆକ୍ଟିଂ କରିବାକୁ ସୁଯୋଗ ପାଉଛନ୍ତି, ଆପଣଙ୍କୁ କେତେ ମ୍ୟାନେଜ୍ କରିବାକୁ ପଡ଼ୁଛି, କେତେ ପ୍ରୋବ୍ଲେମ୍ ହେଉଛି ନା ଆରାମସେ କରିପାରୁଛନ୍ତି?
ସତ୍ୟ ଆସିକିନା 4 ବର୍ଷ ହେଇଗଲାଣି ମଞ୍ଚ ମାନେ ଯାତ୍ରାରେ ଅଭିନୟ କରୁଛି। ଆଉ ମଞ୍ଚ ମୋ ଲାଗି ନୂଆ ନୁହେଁ। ଏଇ ମଞ୍ଚ ତ ଆହୁରି ଏକଦମ ନୂଆ ଆଉ ନାହିଁ, କାହିଁକିନା 3 ବର୍ଷ ଏଇଠି ହେଇଗଲାଣି ମୋତେ। ଆଶା କରୁଛି ଯେ ଏଥର ଯେମିତି ଶେଷ ମଞ୍ଚ ନ ହଉ ମୋର, କାହିଁକିନା ଯେମିତି ଆମେ ମାନେ ହାୱା ପାଇଲୁଣି, ଆମ ଚ୍ୟାନେଲ୍ ହୁଏତ ବନ୍ଦ କରିଦେଇପାରେ ଆମର କମ୍ପାନୀକୁ। ତ ଭାବୁଛୁ ଯେ ଯଦି ବନ୍ଦ ହେଇଯିବ, ତାହେଲେ ଆମର ଶେଷ ଇନିଂସଟା ଆମେ ଏଠି ଖେଳିକି ଯାଉ। କାହିଁକିନା ଯେଉଁ 3 ଇୟର୍ସ ମୁଁ ଏଠି କାମ କରିଲି, ଗୋଟେ ବର୍ଷ ମୁଁ ଡ୍ରପ୍ କରିଦେଇଥିଲି, କିନ୍ତୁ ଯେଉଁ 3 ଇୟର୍ସ ମୁଁ ଏଠି କାମ କରିଲି, ମୁଁ ଭାବୁଛି ମୁଁ ଏଇଠି ମଞ୍ଚ ଉପରେ ଠିଆ ହେଲା ପରେ ମୁଁ ଆଉ ଗୋଟେ ଜଗତକୁ ପହଞ୍ଚିଯାଏ ଟୋଟାଲି। ତ ସେଇ ଫିଲିଙ୍ଗଟା ଆଉ କେଉଁଠି ମିଳେନି। ଟେଲିଭିଜନରେ କଲାବେଳେ ବି ମିଳେନି, ଫିଲ୍ମରେ କଲାବେଳେ ବି ମିଳେନି। ସୋ ମୁଁ ଏଇଟା ଗୋଟେ ନିଶା ହେଇଗଲାଣି ମୋତେ ଏବେ। ତ ମୁଁ ଭାବୁଛି ଯଦି ଆମର ଏଇ ମଞ୍ଚ ବନ୍ଦ ହେଇଯିବ, ତାହେଲେ ଆମେ କ'ଣ କରିବୁ, ସେଇଟା ବି ଗୋଟେ ବଡ଼ ଚିନ୍ତା ହେଇଗଲାଣି।
ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ଯାତ୍ରା ଯେଉଁ ନିଷ୍ପତ୍ତି ନିଆହେଇଛି, ବନ୍ଦ ହେବା ନିଷ୍ପତ୍ତି ସେ ନ ହଉ। କିନ୍ତୁ ଆପଣ ଯାହା ଶୁଣୁଥିଲେ ଓଲିଉଡ଼ର ଚୁଲବୁଲ ନାୟିକା ଉଷସୀ ମିଶ୍ରଙ୍କ ଠାରୁ ଯେଉଁ ମତାମତ ଶୁଣୁଥିଲେ କି ନାରୀ ତୁ କେଉଁ ଧାତୁରେ ଗଢ଼ା, ଏମିତି ଗୋଟେ ଷ୍ଟୋରି, ପାରିବାରିକ ଷ୍ଟୋରି, ଏ ଷ୍ଟୋରି ଉପରେ ସାଧାରଣ ଲୋକ ବହୁତ ରେସ୍ପଣ୍ଡ କରୁଛନ୍ତି। ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ସବୁ ପାର୍ଟି ଅପେକ୍ଷା ଇଷ୍ଟର୍ଣ୍ଣ ବ୍ଲୁରେ ଅଧିକ ମାତ୍ରାରେ ଭିଡ଼ ଜମିଛି। ଲୋକମାନେ ନାହିଁ ନଥିବା ଭିଡ଼ ଜମିଛି। ଲୋକମାନେ ଏଇଭଳି ଆକ୍ଟରଙ୍କୁ ଦେଖିବା ପାଇଁ କନ୍ଧମାଳରୁ ଆରମ୍ଭ କରି କୋରାପୁଟରୁ ଆରମ୍ଭ କରି ସମସ୍ତେ ଧାଇଁ ଆସିଛନ୍ତି। ଇଷ୍ଟର୍ଣ୍ଣ ବ୍ଲୁ ରେଡ଼୍ର ଇଷ୍ଟର୍ଣ୍ଣ ବ୍ଲୁ ମଞ୍ଚର ତଳେ ବସୁଛନ୍ତି ଏବଂ ଯାତ୍ରା ଦେଖୁଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି କି ଜବରଦସ୍ତ ଆକ୍ଟିଂ ଯେଉଁ ଶଶୀ ମିଶ୍ରଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ କଳାକାରମାନଙ୍କର ସେଇଭଳି ଆକ୍ଟିଂ ବି ସେମାନେ ଦେଖିବାକୁ ପାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।